ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରତାପ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଏକ ନୂଆ ଜବ୍, ନୂଆ ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ ଡିସ୍କସନ୍ କରିବା। ତ ଆପଣମାନେ ତ ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୁଡ଼୍ ନ୍ୟୁଜ୍ କି PG CUET PG 2026 ପାଇଁ Common University Entrance Test post graduation ପାଇଁ ବର୍ଷ 2026 ପାଇଁ, 2026 ବ୍ୟାଚ୍ ପାଇଁ ଆସିସାରିଛି। ତ ସେମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିବେ। ତାକୁ ପାଇଁ ଡିଟେଲ୍ସ ଦେଖନ୍ତୁ। ଆପଣମାନଙ୍କର ଯେଉଁ online registration date, registration submission, application date ରହିଛି ୱେବସାଇଟ୍ରେ, ସେଟା 14 ଡିସେମ୍ବରରୁ 14 ଜାନୁଆରୀ 2026 ପର୍ଯ୍ୟନ୍ତ ଅପ୍ ଟୁ 11:50 PM ପର୍ଯ୍ୟନ୍ତ ରହୁଛି, 14 ଜାନୁଆରୀ 26 ପର୍ଯ୍ୟନ୍ତ। ଆଉ ତା'ର ଲାଷ୍ଟ ଡେଟ୍, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆଉ transaction last date of successful transaction, ମାନେ ଟ୍ରାଞ୍ଜାକ୍ସନ୍ କରିବାର ଲାଷ୍ଟ ଡେଟ୍। ଟ୍ରାଞ୍ଜାକ୍ସନ୍ କରିବାର ବହୁତ ସୁବିଧା, credit card, debit card, net banking, UPI ଧର ଆପଣ ପେମେଣ୍ଟ କରିପାରିବେ। ଆଉ ଟ୍ରାଞ୍ଜାକ୍ସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 14 ଜାନୁଆରୀ 2026। ଲାଷ୍ଟ ଡେଟ୍ ଯେଉଁଦିନ ରହୁଛି, ସେଇଦିନ 11:50 PM ପର୍ଯ୍ୟନ୍ତ ହିଁ ଲାଷ୍ଟ ଡେଟ୍ ରହୁଛି। କେଉଁଦିନ ଆପଣ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ କରେକ୍ସନ୍ କରିବେ? Particulars of the application form online only 18 ଜାନୁଆରୀରୁ 20 ଜାନୁଆରୀ 11:50 ପର୍ଯ୍ୟନ୍ତ। 18 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଫର୍ମକୁ କରେକ୍ସନ୍ କରିପାରିବେ। Intimation of the cities of exam centers, exam center ମାନଙ୍କର ସେଇଟା ଇଣ୍ଟିମେସନ୍ କେଉଁ କେଉଁ ସେଣ୍ଟର ହେବ, ସେଇଟା ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କୁ ଜଣାଇଯିବ ଇଣ୍ଟିମେସନ୍ ଲେଟର୍ରେ। Downloading e admit card by the candidate from the NTA website, ଏଟା ବି intimation to intimated letter, intimation ଜଣାଯିବ। ମନ୍ଥ ଏକ୍ଜାମିନେସନ୍ ପ୍ରାୟ ମାର୍ଚ୍ଚ 2026ରେ ହିଁ ହେବ। ଆପଣମାନଙ୍କର ଏକ୍ଜାମିନେସନ୍ ପ୍ରପର୍ ଡେଟ୍ ସେଇଟା ସେଇଥିରେ ଆସିବ। କେତେ ମାର୍କର ଆପଣମାନଙ୍କର ଏକ୍ଜାମିନେସନ୍ ହେବ? 90, କେତେ ଟାଇମ୍ର, 90 ମିନିଟ୍ସ ଟାଇମ୍ରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। Not compensatory time of PW physical ଯେଉଁ କ୍ୟାଣ୍ଡିଡେଟ୍ ପାଇଁ, PW candidate ପାଇଁ 20 minutes, 20 minutes per hour as per Ministry of Social Justice Empowerment date 19 29 August 2018 ଅନୁସାରେ ତାଙ୍କୁ 20 ମିନିଟ୍ସ, ଘଣ୍ଟା ପ୍ରତି 20 ମିନିଟ୍ସ ଏକ୍ସଟ୍ରା ଟାଇମ୍ ମିଳିବ ଫିଜିକାଲି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଟାଇମିଂ ସେଥିରେ ଲେଟର୍ ଜଣାଯିବ କେବେ ଟାଇମ୍ ହେବ, proper date, exam center date, shift ସବୁ ସେଇ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ଉପଲବ୍ଧ ଥିବ। ଆଉ date recorded responses provisional answer key ମଧ୍ୟ କେବେ କେବେ ଆସିବ, ସେଇଟା ବି ମଧ୍ୟ ଆପଣମାନଙ୍କୁ ୱେବସାଇଟ୍ରେ ଆଭେଲେବଲ୍ କରାଯିବ। ଆପଣମାନେ ରେଗୁଲାରଲି ୱେବସାଇଟ୍ ଭିଜିଟ୍ କରିଥାନ୍ତୁ, ଆପଣଙ୍କୁ ଜଣାଯିବ। Declaration of result NTA website, ସେଟା ବି ୱେବସାଇଟ୍ରେ ହିଁ ହେବ। ଆଉ ୱେବସାଇଟ୍ ଆପଣଙ୍କର ଏଇଟା ଦିଆଯାଇଛି, ୱେବସାଇଟ୍କୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ତାର ଇମେଲ୍ ମଧ୍ୟ ଦେଇଛି ଆଉ ହେଲ୍ପଲାଇନ୍ ନମ୍ବର। ଯଦି କିଛି ଆପଣଙ୍କର ଅସୁବିଧା ହୁଏ, ତାହେଲେ ଆପଣ ଏଇ ନମ୍ବରରେ ହେଲ୍ପ କଲ୍ କରି ଆପଣ ସବୁ ଯେଉଁ ସୁବିଧା ରହିଛି, ଆପଣ ଅସୁବିଧା ରହିଛି, ସେ ତା'ର ସମସ୍ୟାର ସମାଧାନ କରିପାରିବେ। Thank you friends, Jay Jagannath. ପୁଣି ଦେଖା ହେବା ଆଉ ଏକ ନୂଆ।